ଗୁମ୍ମା ବ୍ଲକ ଗାଁ ସାଥୀ ମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଏଡିଏ ସଭାଗୃହଠାରେ ଗୁମ୍ମା ବ୍ଲକ ଗାଁ ସାଥୀ ମାନଙ୍କ ଦକ୍ଷତା ଅଭିବୃଦ୍ଧି ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗାଁ ସାଥୀ ସଂଘ ସଭାପତି ଶ୍ରୀ ରାସିନ୍ତ ଶବରଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅକ୍ଷୟ କୁମାର ବିଷୋୟୀ ରତ୍ନ ଏଥିରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମନରେଗା ଯୋଜନାର ଉଦ୍ଦେଶ୍ୟ ଠିକାଦାରମାନଙ୍କ ଲୁଟ୍ରୁ ଶ୍ରମିକଙ୍କୁ ରକ୍ଷା କରିବା, ଦାଦନ ଶ୍ରମିକ ପ୍ରଥା ବନ୍ଦ କରିବା, 100 ଦିନର କାମ କରି ବର୍ଷକର ଜୀବିକା ଅର୍ଜନ କରିବା, ଫଳକ ତିଆରି, ହିତାଧିକାରୀମାନଙ୍କୁ ମଜୁରୀ ପଇଠ ବ୍ୟବସ୍ଥା, କାର୍ଯ୍ୟସ୍ଥଳୀରେ ଆବଶ୍ୟକ ଥିବା ସୁବିଧା ସୁଯୋଗ ଇତ୍ୟାଦି ବିଷୟ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭୌଗୋଳିକ ସୂଚନା ପ୍ରଣାଳୀ ବିଶେଷଜ୍ଞ କେଦାରନାଥ ପଣ୍ଡା, ପ୍ରାକୃତିକ ସମ୍ପଦ ପରିଚାଳନା ବିଶେଷଜ୍ଞ ସ୍ୱରାଜ କୁମାର ସାହୁ, ସହାୟକ କମ୍ପ୍ୟୁଟର ଅପରେଟର ଜୀବିତ ମାଛ, ଗୁମ୍ମା ବ୍ଲକ ଗାଁ ସାଥୀ ସଂଘ ଉପସଭାପତି ଆମନ ଭୂୟାଁ, ସମ୍ପାଦକ ଆସିକ ଗମାଙ୍ଗ, କୋଷାଧ୍ୟକ୍ଷ ତିମୋତି ନାୟକ, କମିଟି ସଦସ୍ୟ ଅରେଶ ଦଳବେହେରା, ବେଞ୍ଜାମିନ ଗମାଙ୍ଗ, ଜେସ୍ମିନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଜଏନ୍ କରି ବ୍ଲକରେ। ଗୋଟେ ଡେଟ୍ ଦେଖିକି ସବୁ ମିଟିଂ କରିବା, ମ୍ୟାଡ଼ାମ୍ ଡକେଇକିରି।
ଗୁମାରୁ ନୀରଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ବହୁତ ଦିନ ହେଲା ମିଟିଂ ପତ୍ର ହେଇନି, ସମସ୍ତେ ଟିକେ ଇନଆକ୍ଟିଭ୍ ହେଇଛନ୍ତି। ତଥା ମିଟିଂ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ମୁଁ ତ ଏଇ ବ୍ଲକରେ ଏବେ 4 ମାସ ପାଖାପାଖି ହେବାକୁ ଯାଉଛି, 3 ମାସ ସାରିକି ଏବେ 4 ମାସ କଣ୍ଟିନ୍ୟୁ ହେଉଛି ଏଠି ଜଏନ୍ କରି ଏ ବ୍ଲକରେ। ତ ଏ ବ୍ଲକରେ ଜଏନ୍ କଲା ପରଠୁ ଆମର ରାସନ ବାବୁ କେତେଥର ଆସିକିରି ମିଟିଂ କରିବା, କେବେ ଗୋଟେ ଡେଟ୍ ଦେଖିକି ସବୁ ମିଟିଂ କରିବା, ମ୍ୟାଡ଼ାମ୍ ଡକେଇକିରି। ବହୁତ ଦିନ ହେଲା ମିଟିଂ ପତ୍ର ହେଇନି, ସମସ୍ତେ ଟିକେ ଇନଆକ୍ଟିଭ୍ ହେଇଛନ୍ତି। ସମସ୍ତେ କେମିତି ଆକ୍ଟିଭ୍ ହେଇକି ପୁଣି ଥରେ ଏନ୍ଆର୍ଜିଏସ୍ କାମଟା କେମିତି ସ୍ପିଡ଼ରେ ଟିକେ ଚାଲିବ, ବ୍ଲକରେ ଅଧିକ ପରସେଣ୍ଟେଜ୍ କେମିତି ଜେନେରେଟ୍ ହେଇପାରିବ, ସେଥିପାଇଁ ବୋଲି ସେ ମଝିରେ କେତେଥର ଆସିଥିଲେ ଏବଂ 2-4 ଦିନ ପୂର୍ବରୁ ଆଉ ଥରେ କଥାବାର୍ତ୍ତା ହେଇକିରି ଆଜି ଡେଟ୍ ଫାଇନାଲ୍ କରାହେଲା ଯେ ଶୁକ୍ରବାର।